ଶୁଭେଚ୍ଛା ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ବାସଭବନରେ ନେତା ଏବଂ କର୍ମୀମାନେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ତେବେ ନୂଆବର୍ଷରେ ଫୁଲତୋଡ଼ା ନ ଦେବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ ବୋଲି କାମନା କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
2025 ସମସ୍ତଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ ହେଉ, ଏହି କାମନା କରି ଆମେ ଆଜି ଭୁବନେଶ୍ୱରର ନିରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସ ବରିଷ୍ଠ ନେତା, ତାଙ୍କ ଘରେ ଅଛୁ। ତାଙ୍କର ସହକର୍ମୀମାନେ ଆସିଛନ୍ତି, ତାଙ୍କୁ ଭେଟୁଛନ୍ତି। ଯଦିଓ ମନମୋହନ ସିଂଙ୍କ ଦେହାନ୍ତ ପାଇଁ ସେମାନେ ଫୁଲ ଦେଇ ବା କୌଣସି ଭୋଜିଭାତରେ ସାମିଲ ହେଉନାହାନ୍ତି, କେବଳ ଶୁଭେଚ୍ଛା ହିଁ ଗ୍ରହଣ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ। ଆମେ ସିଧାସଳଖ ତାଙ୍କଠୁ ବୁଝିବା ଯେ କ'ଣ ରହିଛି 2025ରେ କଂଗ୍ରେସର ମୋଟାମୋଟି ଭାବେ ଆଭିମୁଖ୍ୟ, କଂଗ୍ରେସ କିଭଳି ଭାବରେ 2025ରେ ସଫଳତାର ସହ ବର୍ଷ ରହିବ ତାଙ୍କ ପାଇଁ, କିଭଳି ଭାବରେ ସେ ଶାସନକୁ ଫେରିବେ, ସେଥିପାଇଁ କ'ଣ ରଣନୀତି ରହିବ ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ।
ଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦଳମାନେ ତ ଆସିବେ ଯିବେ, କିଏ କେତେବେଳେ ଶାସନକୁ ଆସିବ, କିଏ କେତେବେଳେ ଶାସନରୁ ଯିବେ, ସେଇଟା ବଡ଼ କଥା ନୁହେଁ। ଆମର ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର, ଏହାର ପରିବର୍ତ୍ତନ ସବୁବେଳେ ଅସମ୍ଭବ। କଂଗ୍ରେସ ପାଇଁ ଆମେ ଆଶାବାଦୀ ଯେ ଆମର ଯାହା ଭୁଲ ଭଟକ ଅଛି ସେସବୁ ବିଷୟରେ ପର୍ଯ୍ୟାଲୋଚନା କରି କଂଗ୍ରେସ ଠିକ୍ ରାସ୍ତାରେ ଚାଲି ଏ ଦେଶକୁ କିପରି ଭାବରେ ଦିଗ୍ଦର୍ଶନ ଦେବ ଏବଂ ଏ ଦେଶର ଅଗଣିତ ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ବର୍ଗଙ୍କର ଅର୍ଥନୈତିକ ଅବସ୍ଥା ବଦଳିବ ଏବଂ ଯୁବକମାନଙ୍କୁ କର୍ମନିଯୁକ୍ତି ବଳିବ, ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେବ, ଏହା ହିଁ ଆମ ପାଖରେ ମୁଖ୍ୟ ସମସ୍ୟା। ଉତ୍ପାଦିତ ଶକ୍ତି ବଢ଼ି ଦେଶକୁ କିପରି ବିକଶିତ କରାଯିବ, ଇଏ ହେଉଛି ଆମର ମୁଖ୍ୟ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ କାମନା କରନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ, ଯାହାଫଳରେ ଆମ ଦେଶର କିଛି ଉନ୍ନତି ହେଇପାରିବ।
କଂଗ୍ରେସ ପାଇଁ ଆପଣ କ'ଣ ଆଶା ରଖୁଛନ୍ତି?
ନିହାତି ରୂପେ ଯୁବ ସମାଜର ଆବଶ୍ୟକତା ରହିଛି। ବର୍ତ୍ତମାନ ସବୁ ଯୁବ ସମାଜ ଚେଷ୍ଟିତ ଯେ କଂଗ୍ରେସ କେମିତି ଦଳକୁ ଫେରୁ।
ଆମର ନୂଆ ପିସିସି ସଭାପତି ହେଲା ପରେ ଯିଏ ବି ହେଉ, ନିରଞ୍ଜନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଓଡ଼ିଶା କଂଗ୍ରେସ ନିଶ୍ଚୟ ଆଗକୁ ଯିବ ଏବଂ 2029ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ।
ସାର୍, କଂଗ୍ରେସକୁ ନେଇ କ'ଣ ଚିନ୍ତାଧାରା ଅଛି 25?
ମୁଁ ଭଦ୍ରକରୁ ଆସିଥିଲି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଆସିବ, କାରଣ ବର୍ତ୍ତମାନ ପାଇଁ ଯେଉଁ ବିଜେଡି ବିଜେପି ସରକାର ଯେଉଁ ବର୍ତ୍ତମାନ ଚାଲିଛି, ଲୋକମାନେ ବୀତସ୍ପୃହ ହୋଇପାରିଲେଣି, କାରଣ ଅତ୍ୟଧିକ ଦରଦାମ ବୃଦ୍ଧି ପ୍ରତି ମାନେ ବଢ଼ି ଚାଲିଛି, ଯେଉଁଟା ପାଇଁ ଲୋକମାନେ ଅତିଷ୍ଠ ହୋଇପାରିଲେଣି। ସେଥିପାଇଁ ଲୋକମାନେ ଅଲ୍ଟରନେଟ୍ ଚିନ୍ତା କରୁଛନ୍ତି, କଂଗ୍ରେସ ଦଳକୁ ଆଗାମୀ ଦିନରେ ଆସିବ। ଆମେ ନିରଞ୍ଜନ ସାର୍ଙ୍କୁ ଆସି ଦେଖା କରିବା ପାଇଁ, ନିରଞ୍ଜନ ସାର୍ ଜଣେ କଂଗ୍ରେସର ଟାଣୁଆ ନେତା ଏବଂ ବରିଷ୍ଠ ନେତା, ଆମର ସେ ପିତୃତୁଲ୍ୟ, ତାଙ୍କୁ ଆଜି ଆମେ ସାକ୍ଷାତ କରିବାକୁ ଆସିଛୁ। ନିଶ୍ଚିତ ଭାବରେ ଏ ଯେଉଁ ନବବର୍ଷ ତାଙ୍କ ପାଇଁ ସୁଖମୟର ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘ କାମନା କରୁଛୁ।
କଂଗ୍ରେସକୁ ନେଇ କ'ଣ ଚିନ୍ତା?
ନା, 2025 ନିଶ୍ଚିତ ଭାବରେ କଂଗ୍ରେସର ଭଲ ଭବିଷ୍ୟତ ଅଛି ଏବଂ ସମସ୍ତ ଯୁବପିଢ଼ି କଂଗ୍ରେସ ଆଡ଼ୁ ମୁହାଁ ହେଇଛନ୍ତି। ଆଗାମୀ ଦିନ କଂଗ୍ରେସ ବହୁତ ଭଲ କରିବ।
ନିହାତି ଭାବରେ ଖୁବ୍ ଶୀଘ୍ର ପିସିସି ନିର୍ବାଚିତ ହେବେ ଏବଂ ରାଜ୍ୟକୁ ସମ୍ଭାଳିବେ ବୋଲି କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଆଗାମୀ ଦିନରେ ତାଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜ ରହିଲେ ମଧ୍ୟ 2029ରେ କଂଗ୍ରେସ ନିଶ୍ଚିତ ଭାବେ ଶାସନକୁ ଫେରିବ ବୋଲି ଏ ଆଶା ବ୍ୟକ୍ତ କରିଛନ୍ତି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।